ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗ ଏବଂ ରୋଗୀଙ୍କର ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ହେଲେ ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ ଏବଂ ନିଜକୁ ଫିଟ୍ ରଖିବାକୁ ପଡ଼ିବ। ଆଉ ଖାସ୍ ସେଇଥିପାଇଁ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ ଏବଂ ସତର୍କ କରିବା ଲାଗି ଆମର ଏହି ସାପ୍ତାହିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କ୍ୟାନ୍ସର ବା କର୍କଟ ଏକ ମାରାତ୍ମକ ରୋଗ, ଯାହା ମଣିଷର ଶରୀରକୁ ବ୍ୟାପକ ଭାବରେ ଆକ୍ରାନ୍ତ କରିଥାଏ ଆଉ ଧୀରେ ଧୀରେ ମଣିଷକୁ ମୃତ୍ୟୁ ମୁଖକୁ ବି ଠେଲି ଦେଇଥାଏ। ତେବେ ଆଗରୁ ସଚେତନ ହେଲେ ହିଁ ଏହି ଦୁରାରୋଗ୍ୟକୁ ଆମେ ସହଜରେ ମୁକାବିଲା କରିପାରିବା। ତେବେ କର୍କଟ ରୋଗୀଙ୍କୁ ଚିହ୍ନିବା ଏବଂ ସେମାନଙ୍କର ସପକ୍ଷରେ ସମର୍ଥନ ଏକଜୁଟ କରିବା ତଥା ସର୍ବୋପରି ଏହି ରୋଗଜନିତ ଭୟକୁ କିଭଳି ଭାବରେ ଦୂର କରିପାରିବା, ସେଥିପାଇଁ ପ୍ରତିବର୍ଷ ଜୁନ୍ 2 ତାରିଖ ତଥା ପ୍ରଥମ ରବିବାରକୁ ଜାତୀୟ କ୍ୟାନ୍ସର ସର୍ଭାଇଭର୍ସ ଦିବସ ଭାବରେ ପାଳନ କରାଯାଇଛି। ମେ 31 ତାରିଖରେ ବିଶ୍ୱ ତମାଖୁ ବର୍ଜନ ଦିବସ ମଧ୍ୟ କରାଯାଇଛି ଏବଂ ଏସବୁ ଅବସରରେ ଆଜି ଆମର ଟପିକ୍ ମଧ୍ୟ ରହିଛି, ହାରିବ କର୍କଟ ଜିତିବ ଜୀବନ। ତେବେ ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଆମ ସହିତ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଦିଲ୍ଲୀପ କୁମାର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମର କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇପାରିବେ ଏବଂ ଇଏ ରୋଗ ସମ୍ପର୍କିତ ସମସ୍ୟା ଏବଂ ୟାର ସମାଧାନ ବିଷୟରେ ଆପଣମାନେ ଜାଣିପାରିବେ ଏବଂ ଏଥିପାଇଁ ଆପଣମାନେ ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06746641418 ଏବଂ 06746641419। ଏବଂ ଦର୍ଶକ ବନ୍ଧୁ, ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ। ଏବେ ଫେରିବା ଆଲୋଚନାକୁ। ତ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପରିଡ଼ା, କର୍କଟ ରୋଗ ବିଷୟରେ ସାଧାରଣତଃ ଆଗରୁ କର୍କଟ ରୋଗ ବିଷୟରେ ବି ମନକୁ ଗୋଟେ ଭୟ ଆସିଥାଏ। ଏବେ ବି ଆମେ ସହରାଞ୍ଚଳ କଥା କହିବା, ଗ୍ରାମାଞ୍ଚଳ କଥା କହିବା, ସମସ୍ତଙ୍କ ଭିତରେ କ୍ୟାନ୍ସର ନାଁ ଶୁଣିଲେ ହିଁ ମନକୁ ଗୋଟେ ଡର ଆସେ, ଗୋଟେ ଭୟ ଆସେ। ଇଏ ରୋଗର ଭୟାବହତା ଅଧିକ ନା ଆକୁ ଆମେ ଅଧିକ ଟିକେ ଡରିଯାଉ? କାହିଁକି ଏ ରୋଗକୁ ନାଁ ଶୁଣିଲେ ଆମକୁ ଏତେ ଡର ଲାଗେ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ All India Institute of Medical ସାଇନ୍ସରେ ଦୀର୍ଘ ଦିନ ହେଲା ଅଙ୍କୋଲୋଜି ବିଭାଗର ପ୍ରଫେସର ଅଛି। ମୋର ଯାହା ଏକ୍ସପିରିଏନ୍ସ, କ୍ୟାନ୍ସର ଗୋଟେ ରୋଗ, ଏହାକୁ ମୋଟେ ଡରିବା ଦରକାର ନାହିଁ। ତା ସାଙ୍ଗେ ସାଙ୍ଗେ ଡର ବି ଟିକେ ମନରେ ରହିବା ଦରକାର। ଯେମିତି ଆମେ ଅଲଗା ରୋଗକୁ ଯେମିତି ଭାବୁଛନ୍ତି, ଏଇଟାକୁ ସେମିତି ବି ଗୋଟେ ରୋଗ ବୋଲି ଭାବିବା। କାରଣ ଆମେ ଭାବୁଛୁ ଯେ ଆମେ ଗଲେ ହସ୍ପିଟାଲ କ୍ୟାନ୍ସର ବାହାରିଯିବ, ସେମିତି ନୁହଁ। ଯେମିତି ଅଲଗା ଅଲଗା ରୋଗ ବି ବାହାରି ଯାଉଛି, ସେମିତି କ୍ୟାନ୍ସର ବି ଗୋଟେ ରୋଗ। ଯଦି ଆପଣ ହସ୍ପିଟାଲକୁ ଆସିବେ କେତେବେଳେ କିଛି ପରୀକ୍ଷା କରିବା ପାଇଁ, ଏଇଟା ବି ବାହାରିପାରେ। କିନ୍ତୁ that does not mean କି ଆପଣ ହସ୍ପିଟାଲ ଆସିଲେ କ୍ୟାନ୍ସର ବାହାରିଯିବ। ଆମେ କ୍ୟାନ୍ସରକୁ ଡରିକିରି ଘରେ ବସିବା ଆଉ ରୋଗ ବଢ଼େଇକିରି ହସ୍ପିଟାଲକୁ ଆସିବା ଆଉ ରୋଗକୁ ଦାୟୀ କରିବା ଯେ ଏଇ ରୋଗ ହେଲା ବୋଲି ଆମେ ମରିଗଲେ, ସେମିତି ନାହିଁ। ଆମେ ଲୁଜ୍ ମୋସନରେ ବି ମରିଯାଉଛୁ, ଆମେ ଲିଭର ଡିଜିଜ୍ରେ ବି ମରିଯାଉଛୁ, ଆମେ ହାର୍ଟ ଡିଜିଜ୍ରେ ବି ମରିଯାଉଛୁ, କିନ୍ତୁ ତାକୁ ତ ଡରୁନୁ, କ୍ୟାନ୍ସରକୁ କାହିଁ ଡରୁଛୁ? ସୋ କ୍ୟାନ୍ସରକୁ ଆମେ ଡରିବାନି। କ୍ୟାନ୍ସର ବି ଗୋଟେ ଅଲଗା ରୋଗ ଭଳିଆ ଗୋଟେ ରୋଗ, କିନ୍ତୁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ, ଯେମିତିକି ଆମେ ଡାଇବେଟିସ୍ କଥା କହିବା, ଇଏ ଗୋଟେ ଜେନେଟିକ୍ ବୋଲି କୁହାଯାଏ, ବଂଶଗତ ଥାଏ। ଯଦି ବାପାଙ୍କର ଥାଏ, ଛୁଆଙ୍କ ପାଖକୁ ଆସିବାର ପସିବିଲିଟି ଅଧିକ ଥାଏ। ତ ସେ କେସ୍ରେ ଯଦି ଆମେ କ୍ୟାନ୍ସରକୁ ଦେଖିବା, କ'ଣ ଇଏ ଛୋଟ ପିଲାମାନଙ୍କ ପାଖରେ ବି ଦେଖାଯାଏ ଏବଂ କ'ଣ ଇଏ ବି ଜେନେଟିକ୍?
କ୍ୟାନ୍ସର ବି ଜେନେଟିକ୍ ଥାଏ, କିନ୍ତୁ ମୁଁ ଆଉ ଥରେ ଆଉ ଟିକେ ମୂଳକୁ ଆସିବି। ଆମେ ଯେଉଁ ଡରିବା କଥା ମୁଁ କହିଲି, ଆମେ ଡରିବାନି। କାରଣ ଦେଖନ୍ତୁ, ଆମେ ଯଦି 50 ବର୍ଷ ତଳକୁ ଯିବା, ଆମେ ହଇଜାରେ ବି ଲୋକ ମରିଯାଉଥିଲେ, ହଇଜାକୁ ବି ଲୋକ ଡରୁଥିଲେ, ରାସ୍ତାଘାଟ ବା ଘର ଦ୍ୱାର ବି ବନ୍ଦ ହେଇଯାଉଥିଲା। କିନ୍ତୁ ଆଜିକାଲି କିଏ ହଇଜାକୁ ଡରୁଛି କି? କେହି ଡରୁନାହାନ୍ତି। ସୋ ମୋତେ ଲାଗୁଛି ଆମେ ଏଇ ବିଷୟ ଡିସ୍କସନ୍ କରି କରିକିରି ଏତେ ଦିନ ହେଇଗଲାଣି। ମୋତେ ଲାଗୁଛି ଆଉ ଆଗକୁ 10, 2 ବର୍ଷ, 5 ବର୍ଷ ଭିତରେ, କାରଣ ଲୋକଙ୍କ ପାଖରେ ଏତେ ଇନଫର୍ମେସନ୍ ଅଛି, କ୍ୟାନ୍ସର ରୋଗକୁ ବି କେହି ଡରିବେନି ଆଉ ଡରିବା ବି ଉଚିତ ନୁହଁ, ନମ୍ବର ୱାନ୍। ନମ୍ବର ଟୁ, ମୁଁ ଯେତେବେଳେ କ୍ୟାନ୍ସର ପଶିଲି 1990ରେ, ସେତେବେଳେ କ୍ୟାନ୍ସର ପାଇଁ କିଛି ଟ୍ରିଟମେଣ୍ଟ ନଥିଲା। ତଥାପି ମୁଁ କ୍ୟାନ୍ସର ପେସେଣ୍ଟରେ ପଶିଥିଲି ଯେ ଲୋକଙ୍କ ସାଙ୍ଗରେ ଯଦି ଡିସ୍କସନ୍ କରିବି, ଲୋକମାନେ ଯଦି ଆର୍ଲି ଷ୍ଟେଜ୍ରେ ଏଟାକୁ ବୁଝିବେ ଆଉ ଆର୍ଲି ଷ୍ଟେଜ୍ରେ ଆସିବେ। ଆଉ କ୍ୟାନ୍ସର ପାଖରେ ଆକ୍ଚୁଆଲି ବହୁତ ଭଲ ଗୁଣ, ଯେଉଁଟା କ୍ୟାନ୍ସରର କେହି ଡିସ୍କସ୍ କରୁନାହାନ୍ତି, କ୍ୟାନ୍ସର is ପ୍ରିଭେଣ୍ଟେବଲ୍। ଆମର ଯେତିକି ସପୋଜ 100 ଜଣଙ୍କ କ୍ୟାନ୍ସର ହେଉଛି, ଆମର 50ରୁ 60% କ୍ୟାନ୍ସର ହେଉଛି ପ୍ରିଭେଣ୍ଟେବଲ୍। ଆମେ ଯଦି ସେଇ ଯେଉଁ ଜିନିଷ ଗୁଡ଼ା ଆମକୁ କ୍ୟାନ୍ସର କରୁଛି, ଯଦି ଆମେ ତା ପାଖକୁ ନ ଯିବା, ତାହେଲେ କ୍ୟାନ୍ସର ହେବନି। ସୋ ଡରିବା କାହିଁକି ଆମେ?
ଶ୍ରୀଯୁକ୍ତ ପରିଡ଼ା, ସେଇ ପ୍ରିକସନ୍ ଗୁଡ଼ିକ ଆମେ, ସେଇ ପ୍ରିଭେନ୍ସନ୍ ଗୁଡ଼ିକ ଆମେ ଟିକେ ଡିସ୍କସ୍ କରିଦେବା ଯେ କୋଉ କୋଉ ପ୍ରିଭେନ୍ସନ୍ ପ୍ରତିଟି ବ୍ୟକ୍ତିବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ତା ସହିତ ଯେଉଁ ଆପଣ କହିଲେ କି ଯଦି ଆମେ ଜାଣିବା, ତ ଜାଣିବା ପାଇଁ ତାର ସିମ୍ପଟମ୍ସ ବି ଜାଣିବାର ଆବଶ୍ୟକତା ରହିଛି। ତାର ଲକ୍ଷଣ କ'ଣ ରହିଛି, ଲୋକମାନେ କେମିତି ଜାଣିବେ କି ସେମାନେ କ୍ୟାନ୍ସରରେ ପୀଡ଼ିତ ବା ଷ୍ଟେଜ୍ 1 ହଉ, ଷ୍ଟେଜ୍ 2 ବା କେଉଁ ଫେଜ୍ରେ ସେମାନେ ରହିଛନ୍ତି?
ପ୍ରଥମତଃ ମୁଁ ସମସ୍ତଙ୍କୁ କହିବି ଯେ ଆମେ କ୍ୟାନ୍ସର ହେବା ପରେ ହେବାକୁ ଯିବାନି, ଦେବାନି। ଆମର 50% ଯେଉଁଟା ଟବାକୋ ରିଲେଟେଡ୍ କ୍ୟାନ୍ସର ହେଉଛି, ଆମର 50%। ଆମେ ଯଦି ଟବାକୋ ନ ଖାଇବା, ଟବାକୋ ଇନ୍ ଏନି ଫର୍ମ, ମୁଁ କହୁଛି ସ୍ମୋକିଂ ହେଉଛି, ଚିଉଇଂ ହେଉଛି, ଟବାକୋ ଇନ୍ ଏନି ଫର୍ମ ଯଦି ଆମେ ତାକୁ ନ ଖାଇବା, ଆମର ଏଠି 50% କ୍ୟାନ୍ସର ଏଇଠି ବନ୍ଦ ହେଇଗଲା। କିନ୍ତୁ ଆମେ କ'ଣ କରୁଛନ୍ତି? ଆମେ ଖାଉଛନ୍ତି ଆଉ ଏକ୍ସପେକ୍ଟ ବି କରୁଛନ୍ତି ଯେ ଆମକୁ କ୍ୟାନ୍ସର ହେବନି। ସେଇଟା ନୁହଁ। ଆମେ ଯଦି 110 ସ୍ପିଡ଼ରେ ଗାଡ଼ି ଚଲେଇବା, ତାହେଲେ ଆକ୍ସିଡେଣ୍ଟ ହେବ ହିଁ ହେବ। ସେ ପାଇଁ ଚଲେଇବା କାହିଁକି? ଆକ୍ସିଡେଣ୍ଟ ହେବ କାହିଁକି? ସେ ପାଇଁ ଆମେ ଖାଇବାନି ମୋଟେ, ଟବାକୋ ପାଖକୁ ଯିବାନି। ଆମର 50ରୁ 60% ଏଇଠି କ୍ୟାନ୍ସର ବନ୍ଦ ହେଇଗଲା। ତାପରେ ରହିଲା ଆମର ଇନଫେକ୍ଟିଭ୍ କ୍ୟାନ୍ସର। ଇନଫେକ୍ଟିଭ୍ କ୍ୟାନ୍ସର ଯେମିତି କିଛି ଭାଇରସ୍ ଅଛନ୍ତି, ଲାଇକ୍ ହ୍ୟୁମାନ୍ ପାପିଲୋମା ଭାଇରସ୍ ଅଛି, ଲିଭର ହେପାଟାଇଟିସ୍ ବି ଭାଇରସ୍ ଅଛି, ସି ଭାଇରସ୍ ଅଛି। ଏଇ ଯଦି ଭାଇରସ୍ ମାନଙ୍କର ଆମେ ଯଦି ଟୀକା ନେଇଗଲେ, ଆଉ 15% କ୍ୟାନ୍ସର ହେଲାନି ଆମକୁ। ସୋ ଏଇଠି ତ 70ରୁ 75% ଆମେ ଆଗ ଏତିକି ତ ବନ୍ଦ କରିବା, ତାପରେ ଆମେ ଡିସ୍କସନ୍ କରିବା ବାକି 25%କୁ ଆମେ କ'ଣ କରିବା। 25% ଭିତରୁ ଆପଣ ଯେମିତି କହିଲେ ଜେନେଟିକ୍ର କିଛି ଟ୍ରିଟମେଣ୍ଟ ନାହିଁ, ତ ସେଥିରେ ଆମେ ଆର୍ଲି ଡାଇଗ୍ନୋସିସ୍ ଉପରେ ଷ୍ଟ୍ରେସ୍ ଦେବା। କିନ୍ତୁ ଆମେ ସେ ପ୍ରିଭେଣ୍ଟେବଲ୍ ଯେତିକି ଆମେ ତାକୁ କରିପାରୁନୁ, ଯେଉଁଟା ବିଗର ଚଙ୍କ, ସେଇଥିରେ ଆମର ମ୍ୟାକ୍ସିମମ୍ ରିସୋର୍ସ ସ୍ପେଣ୍ଡ ହେଇଯାଉଛି ଆଉ ଆମେ ସେଇ ଜିନିଷକୁ ଡିସ୍କସନ୍ କରିଚାଲିଛୁ।
ତ ଜଣେ କଲର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଦେବା, ତାପରେ ଆମେ ଆଗକୁ ଆଲୋଚନା କରିବା। ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି? ଆମ ସହିତ ଡକ୍ଟର ଦିଲ୍ଲୀପ କୁମାର ପରିଡ଼ା, କର୍କଟ ରୋଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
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 ମୁଁ ବଲାଙ୍ଗୀରରୁ ଭୋଳରାଜ ସୁନା କହୁଥିଲି।
କୁହନ୍ତୁ।
ମୁଖ୍ୟତଃ କୋଉ କାରଣ ଦ୍ୱାରା ମାନେ କ୍ୟାନ୍ସରଟା ବେଶୀ ବ୍ୟାପିଥାଏ? ମାନେ କୋଉ ଜିନିଷ ଉପରେ ଆମେ ବେଶୀ ଧ୍ୟାନ ଦେବା, କୋଉ ଜିନିଷ ତାମାନେ ନ କରିଲେ ଆମକୁ କ୍ୟାନ୍ସର ହବନି?
ଓକେ, ଅଲରେଡି ଆମେ ଡିସ୍କସ୍ କରିସାରିଛେ ସେ ବିଷୟରେ, ଆପଣ ଆଉ ଟିକେ
ଦେଖନ୍ତୁ, ମୁଁ ଅଲରେଡି କହିସାରିଲିଣି ଆମର ଟବାକୋ। କିନ୍ତୁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ କ୍ୟାନ୍ସର ହେଲେ ତାର ଅର୍ଲି ଲକ୍ଷଣ କ'ଣ, ସେଇଟା ମୁଁ କହିଦେଉଛି। ଗୋଟେ ୱାର୍ଣ୍ଣିଂ ସାଇନ୍ ଆମର ସାତଟା ଜିନିଷ ଅଛି। କିନ୍ତୁ ସେ ସାତଟା ଜିନିଷ ବି ସେଟା ଆକ୍ଚୁଆଲି ଯେଉଁମାନେ ମେଡ଼ିକାଲ ପଢ଼ୁଛନ୍ତି ତାଙ୍କ ପାଇଁ ଠିକ୍। ଜେନେରାଲ ପବ୍ଲିକ ପାଇଁ ଆୱାରନେସ୍ ପାଇଁ ମୁଁ କହେ, ସାତଟା ଜିନିଷ ମନେ ରଖିବା ଦରକାର ନାହିଁ। ଏନି ଆବନର୍ମାଲ ସିମ୍ପଟମ୍, ମାନେ ଆପଣଙ୍କର କିଛି ବି ସିଷ୍ଟମରେ ଯଦି କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଗଲା ଅସ୍ୱାଭାବିକ ସମୟ ପର୍ଯ୍ୟନ୍ତ। ସପୋଜ ମୁଁ କେଉଁଠି ଯାଇଛି ମେଳାକୁ, ଟିକେ ବଡ଼ ପାଟିରେ କଥା କହିଲି, ମୋର ଗଳା ବସିଗଲା, ସେଇଟା ଏକ୍ସପେକ୍ଟେଡ୍ କି 3 ଦିନ 5 ଦିନରେ ଠିକ୍ ହେଇଯିବ। ଯଦି ସେଇ ଗଳା ବସିବାଟା 3 ମାସ ପର୍ଯ୍ୟନ୍ତ ଠିକ୍ ହେଉନି, ତାହେଲେ ମୁଁ ଡାକ୍ତର ଦେଖାଇବା ଦରକାର। ଯଦି ମୋର ବ୍ରେଷ୍ଟରେ କିଛି ଲମ୍ପ ରହିଲା, ବ୍ରେଷ୍ଟ ଭିତରେ ଲମ୍ପ ରହିବାଟା ନର୍ମାଲ, କାରଣ ବ୍ରେଷ୍ଟ ଗୋଟେ ହର୍ମୋନାଲ ଅର୍ଗାନ, ତା ଭିତରେ ଲମ୍ପ ହେବାଟା ନିହାତି ଦରକାର, ସେଟା ବ୍ରେଷ୍ଟ ଫିଡ଼ିଂ ପାଇଁ ଫ୍ରମ୍ ଟାଇମ୍ ଟୁ ଟାଇମ୍। କିନ୍ତୁ ଯଦି ଗୋଟେ ଆବନର୍ମାଲ ଲମ୍ପ ହେଲା, ସେଇଟା ପରସିଷ୍ଟ କଲା କିମ୍ବା ବଢ଼ିଲା, ମୁଁ ଯାଇକରି ଡାକ୍ତରକୁ ଦେଖାଇବା ଦରକାର। ମୋର ନାକର ହେଲା, ପାଟିରୁ ହେଲା, ଝାଡ଼ା ମଳଦ୍ୱାରରୁ ହେଲା କି ପରିସ୍ରା ବାଟରୁ ହେଲା, କିଛି ଯଦି ଅସ୍ୱାଭାବିକ ରକ୍ତସ୍ରାବ ହେଲା ଆଉ ସେଟା କଣ୍ଟିନ୍ୟୁ କଲା, ଥରେ ଦୁଇଥର ନୁହଁ, କଣ୍ଟିନ୍ୟୁ କଲା, ସପୋଜ ଗୋଟେ ମାସ 2 ମାସ, ତାହେଲେ ମୁଁ ଯାଇକି ଡାକ୍ତର। ଏନି ଅସ୍ୱାଭାବିକ ଲକ୍ଷଣ ଅସ୍ୱାଭାବିକ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଯଦି ଦେଖାଗଲା, ତାକୁ ଯେତେ ଜଲ୍ଦି ମୁଁ ଯାଇକରି ପରୀକ୍ଷା କରେଇକରି ଏକ୍ସକ୍ଲୁଡ଼ କରିଦେବି। ମୁଁ କହୁନି ଯେ ସେଟା କ୍ୟାନ୍ସର ନିଶ୍ଚୟ ହେଇଥିବ, ଏକ୍ସକ୍ଲୁଡ଼ କରେଇଦେବି। ଏତିକି ଯଦି ଆମର ହେଇଯିବ, ଆମର ସବୁଯାକ କ୍ୟାନ୍ସର ଡିଜିଜ୍ ଅର୍ଲି ଷ୍ଟେଜ୍ରେ ଧରାପଡ଼ିବ ଆଉ କ୍ୟୁର୍ ବି ହେଇଯିବ।
ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଆପଣ ବୁଝେଇଲେ ଏବଂ ଯେଉଁ କଥା ଆପଣ କହିଲେ, ଯେଉଁ ଯେଉଁ ପ୍ରିଭେନ୍ସନ୍ ଗୁଡ଼ିକ ଆମେ ନେବାର ଆବଶ୍ୟକତା ରହିଛି, ଟବାକୋ ରିଲେଟେଡ୍ ହେଉ ବା ଜେନେଟିକ୍ ହେଉ ବା ଭ୍ୟାକ୍ସିନ୍ ଦ୍ୱାରା ଆମେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରୁଛେ, ତା ଉପରେ ମଧ୍ୟ ଗୁରୁତ୍ୱ। ବାକି ଯେଉଁ 25% ଆପଣ କହିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ପଚାରନ୍ତୁ ଆପଣଙ୍କର ପ୍ରଶ୍ନ।
ହଁ, ମୁଁ ଦୀନବନ୍ଧୁ ବାରିକ କହୁଛି।
ଆଜ୍ଞା, କୁହନ୍ତୁ।
ଇଏ କ'ଣ କି ମତେ ନନ୍ ହଜକିନ୍ ଲିମ୍ଫୋମା ହେଇଥିଲା 2020ର କୋଭିସିଲ୍ଡ ଟୀକା ନେଲା ପରେ। ତାପରେ ବର୍ତ୍ତମାନ ମୋତେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଟ୍ରିଟମେଣ୍ଟ ହେଇସାରିଛି, ଛଅଟା କେମୋ ନେଇସାରିଲା ପରେ ବର୍ତ୍ତମାନ ହେଉଛି କେମିତି ଭଲ ରହିବି? ଯେମିତି ବର୍ତ୍ତମାନ ପ୍ଲାଟଲେଟ୍ କମ୍ ଅଛି ଆଉ ତାପରେ ହିମୋଗ୍ଲୋବିନ୍ ବାରମ୍ବାର କମ୍ ରହୁଛି, ୟାର କ'ଣ ଚିକିତ୍ସା କରାଯିବ, ସେଇଟା ଗୋଟେ ମୋତେ ଗୋଟେ ମାନେ ଆଡଭାଇସ୍ ଦିଅନ୍ତୁ।
ଓକେ। ଡକ୍ଟର ପରିଡ଼ା।
Lymphoma is a treatable as well as curable disease. ମୋତେ ତ ଠିକ୍ସେ ନ୍ୟାଚୁରାଲି ଟିଭି ପ୍ରୋଗ୍ରାମରେ ଜାଣି ହେବନି କେଉଁ ଷ୍ଟେଜ୍ରେ ଥିଲା ଆଉ କ'ଣ ଟ୍ରିଟମେଣ୍ଟ ହେଇଛି। କିନ୍ତୁ ମୁଁ ଏତିକି କହିବି, ଏଇଟା ଗୋଟେ ଟ୍ରିଟେବଲ୍, ମାନେ ଟ୍ରିଟମେଣ୍ଟ ତା ପାଇଁ ଅଛି, ଆଉ କ୍ୟୁରେବଲ୍ ଡିଜିଜ୍। ଯଦି ଷ୍ଟେଜ୍ 1, ଷ୍ଟେଜ୍ 2 ଥିବ, ଏଇଟା ନିଶ୍ଚୟ କ୍ୟୁର୍ ହେଇଯିବ।
ଆଉ ଆପଣଙ୍କର ଯିଏ ଚିକିତ୍ସା କରୁଛନ୍ତି ଡାକ୍ତର, ସେମାନେ ନିଶ୍ଚୟ ଆପଣ କହିଥିବେ ଯେ 6ଟା ସାଇକେଲ କେମୋଥେରାପି ସରିଲା। ତାପରେ ସେମାନେ ପରୀକ୍ଷା କରିବେ ଯେ ବଡି ଭିତରୁ ସବୁଯାକ କ୍ୟାନ୍ସର ସେଲ୍ ଯାଇଛି ନା ଆଉ କିଛି ଅଛି। ସେ ଅନୁସାରେ ଆପଣଙ୍କୁ ଆଗକୁ ସେମାନେ ବତେଇବେ।
ନିଶ୍ଚିତ ଭାବରେ ଆମ ସହିତ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଦିଲୀପ କୁମାର ପରିଡ଼ା ଷ୍ଟୁଡିଓରେ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଆମେ କ୍ୟାନ୍ସରକୁ ନେଇକି ଆଲୋଚନା କରୁଛେ, କିନ୍ତୁ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ମୋର ପ୍ରଶ୍ନ ମ୍ୟାଡାମ ଥିଲା କି ଆମର ଏ କ୍ୟାନ୍ସରର ପରମାନେଣ୍ଟଲି କିଛି ସଲ୍ୟୁସନ ନାହିଁ, ଯେମିତି ଆମେ କୋଭିଡ-19ରେ ଭ୍ୟାକ୍ସିନ ଥିଲା, ତ ଏମିତି ସେଇଭଳିଆ କିଛି ସଲ୍ୟୁସନ ନାହିଁ ୟାର?
ଡକ୍ଟର ପରିଡ଼ା।
ଦେଖନ୍ତୁ, ଏଇଟା କ୍ୟାନ୍ସର ଆକ୍ଚୁଆଲି ଆମର ଯେମିତି ଲିଭର ଡିଜିଜ୍ଟା କେବଳ ଲିଭରର ହେବ, ସେମିତି କ୍ୟାନ୍ସରର କିଛି ଗୋଟେ ପର୍ଟିକୁଲାର ଜାଗା ନାହିଁ। କ୍ୟାନ୍ସର ଆମର ଚୁଟି, ନଖ ଆଉ ଦାନ୍ତ ଛାଡ଼ିଦେଲେ ବଡ଼ିର ଯେତେ ପ୍ରକାର ସିଷ୍ଟମ୍ ଅଛି, ହାର୍ଟରେ ଟିକେ କମ୍ ହୁଏ, ବଟ୍ ହାର୍ଟରେ ବି ହୁଏ। ଯେତେ ପ୍ରକାର ସିଷ୍ଟମ୍ ଅଛି, ସବୁ ସିଷ୍ଟମ୍ରେ କ୍ୟାନ୍ସର ହେଇପାରିବ। ସୋ ଆପଣଙ୍କର ଗୋଟେ ଭ୍ୟାକ୍ସିନ୍, ଆପଣ ଯେଉଁଟା କହୁଛନ୍ତି, ଗୋଟେ ଭ୍ୟାକ୍ସିନ୍ ସବୁ ପ୍ରକାର ସିଷ୍ଟମ୍ର କେବେ ଟେକ୍ କେୟାର କରିପାରିବନି। ସେଇପାଇଁ ଆମର ଯେମିତି ସର୍ଭାଇକାଲ କ୍ୟାନ୍ସର ପାଇଁ ହ୍ୟୁମାନ୍ ପାପିଲୋମା ଭାଇରସଟା ସର୍ଭାଇକାଲ କ୍ୟାନ୍ସର କରୁଛି, କେବଳ ତାକୁ ଦେଲେ ସର୍ଭାଇକାଲ କ୍ୟାନ୍ସରଟା ବନ୍ଦ ହେବ, ବାକି ଜାଗାରେ ହେଇପାରିବନି। ସେଇପାଇଁ I am ସରି, ବର୍ତ୍ତମାନ ପାଇଁ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଆର ବାହାରି ନାହିଁ। ସେଇପାଇଁ ଆମେ ସତର୍କ ରହିବା ଦରକାର।
Prevention is better than cure କୁହାଯାଏ ସେଥିପାଇଁ। ତ ଡକ୍ଟର ପରିଡ଼ା, ଯାହା ଆମେ ଆଲୋଚନା କରୁଥିଲେ କି ଯେଉଁ ଆପଣ କହିଲେ ଜେନେଟିକ୍ କଥା କହିବା, ଟବାକୋ କନଜ୍ୟୁମ୍ କରିବା କଥା କହିବା, ୟାଙ୍କୁ ଛାଡ଼ିଦେଲେ ବି ଯେଉଁମାନେ ଟବାକୋ କନଜ୍ୟୁମ୍ ନ କରନ୍ତି ସେମାନଙ୍କୁ ବି ଅନେକ ଟାଇମ୍ରେ ଆମେ ଦେଖିକି ସେମାନେ ବି କ୍ୟାନ୍ସରରେ ଆକ୍ରାନ୍ତ ହୁଅନ୍ତି। ତ ୟାର ରିଜନ୍ କ'ଣ? ଏବଂ ଯାହା ମୁଁ ପୂର୍ବରୁ ଆପଣଙ୍କୁ ପଚାରିଥିଲି, ଛୋଟ ପିଲାଙ୍କ କେସ୍ରେ ଏଇ କ୍ୟାନ୍ସର ହେବାର ପସିବିଲିଟି ଏବଂ କ୍ୟାନ୍ସରର କିଛି ସେମିତି ଏଜ୍ ଗ୍ରୁପ୍ ରହିଛି କି, ପର୍ଟିକୁଲାର ଏଜ୍ ଗ୍ରୁପ୍?
ପର୍ଟିକୁଲାର କ୍ୟାନ୍ସରର ପର୍ଟିକୁଲାର ଏଜ୍ ଗ୍ରୁପ୍ ଅଛି, କିନ୍ତୁ କ୍ୟାନ୍ସରଟା କେଉଁ ଛୋଟ ପିଲାଙ୍କୁ ଛାଡ଼ିବନି କି ମଝି ଲୋକଙ୍କୁ ଛାଡ଼ିବନି କି ବୁଢ଼ା ଲୋକଙ୍କୁ ବି ଛାଡ଼ିବନି। ଛୋଟ ଛୁଆ ଯେଉଁମାନେ ଜନ୍ମ ହେଉଛନ୍ତି, ସେଠୁ ନେଇକି ଯେତେ ବର୍ଷ ପର୍ଯ୍ୟନ୍ତ ଆପଣ ବଞ୍ଚିବେ, ସେତେବେଳେ ପର୍ଯ୍ୟନ୍ତ କ୍ୟାନ୍ସର ହେଇପାରିବ। ଅର୍ଗାନ ମେ ବି ଡିଫରେଣ୍ଟ, କିନ୍ତୁ କ୍ୟାନ୍ସର ହେଇପାରିବ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ପଚାରିଲେ ଯେ ଟବାକୋ ନ ଖାଇକିରି ବି କିଛି ଲୋକ ହେଉଛନ୍ତି। ସେଇ ଜାଗାରେ ଆପଣ ଦେଖିବା, ଯେମିତି ଆମର କବାଟ ଯଦି ରାତିରେ ଆମେ ବନ୍ଦ ନ କରୁଛୁ, ତାହେଲେ ଚୋର ଆସିବାର ପସିବିଲିଟି ଅଛି। ସେମିତି କିଛି ଲୋକଙ୍କର ଆକ୍ଚୁଆଲି ପ୍ରି ଡିସ୍ପୋଜିସନ୍ଟା ଅଧିକା ଥାଏ, ଜେନେଟିକ୍ ପ୍ରି ଡିସ୍ପୋଜିସନ୍ ଆମେ ତାକୁ କହୁ ସେଇମାନଙ୍କର। ସୋ ସେଇମାନେ ଯଦି ଅଧିକା ଦିନ ବଞ୍ଚିଲେ କି ତା ଭିତରେ ସେଇଠିକି ଆସିଯିବ, ଯେଉଁଟା ଆପଣ ଆମେ ସମସ୍ତେ କହୁ ଯେ ଭାଗ୍ୟ ଖରାପ, ଆମେ ଗୋଟେ କାଟାଗୋରୀରେ ପକଉ। ସେଇଟା କାହା କଣ୍ଟ୍ରୋଲରେ ନାହିଁ, ସେଇଟା କ୍ୟାନ୍ସର ହେଇପାରିବ। କିନ୍ତୁ ବହୁତ ଲୋକ ଏକ୍ଜାମ୍ପଲ୍ ଦିଅନ୍ତି ଯେ ମୋ ଆଈ ଖାଉଥିଲା ପାନ, 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲା, ମୁଁ ବି ସେଇପାଇଁ ପାନ ଖାଉଛି। ସେଇଟା ନୁହଁ। ଯେମିତିକି ଡାଇବେଟିସ୍ ହେଲେ ଆଳୁ ଖାଇବେନି, ଆଳୁ ଖାଇଲେ ଡାଇବେଟିସ୍ ହେବନି। ସୋ ସେମିତି ଆମେ ଏକ୍ଜାମ୍ପଲ୍ ଦେଇପାରିବାନି, କାରଣ ଭିତରେ ସମସ୍ତଙ୍କ cellular structure, molecular structure is different. ଆମେ ସେମ୍ ଫ୍ୟାମିଲିର ହେଇପାରିବା, କିନ୍ତୁ ଆମେ କମ୍ପେୟାର କରିପାରିବାନି କି ମୋ ଜେଜେ ଏୟା କରୁଥିଲା, ମୁଁ ବି ସେୟା କରିପାରିବି, ମୋ ବାପା ଏୟା କରୁଥିଲେ, ମୋର ବି ସେମିତି ହେବ।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପଚାରନ୍ତୁ ଆପଣଙ୍କର ପ୍ରଶ୍ନ।
ହ୍ୟାଲୋ ସାର୍, ନମସ୍କାର। ସାର୍, ମୋ ବାପାଙ୍କର ଏଜ୍ 74 ଇୟର୍ସ ଓଲ୍ଡ। ତ ତାଙ୍କର କ'ଣ କି ଯେଉଁ କନଷ୍ଟିପେସନ କଣ୍ଟିନ୍ୟୁଆସ୍ ସାର୍ ହେଉଛି। ତ କଲୋନୋସ୍କୋପି କରାହେଇଥିଲା, ରିପୋର୍ଟ ସାର୍ ନର୍ମାଲ ବାହାରିଛି, କିନ୍ତୁ କନଷ୍ଟିପେସନ ଯାହା ଖାଇଲେ ବି ହଉ, ମାନେ କଣ୍ଟିନ୍ୟୁଆସ୍ ହେଉଛି କନଷ୍ଟିପେସନ। ଏଇ ଯେଉଁ କୋଲାକ୍ସ ଖାଇଲା ପରେ ଝାଡ଼ା ହେଉଛି। କୋଲାକ୍ସ ଯଦି ବନ୍ଦ କରିଦିଏ ଯେଉଁ ଟ୍ୟାବଲେଟଟା, ତାହେଲେ ପୁଣି ବନ୍ଦ ହେଇଯାଉଛି। ତ ସାର୍, ମେ ବି କିଛି ସସ୍ପେକ୍ଟେଡ୍ କିଛି ହେଇପାରେ କି ସାର୍ ସେମିତିରେ?
ଦେଖନ୍ତୁ, ହେଇପାରେ କି ନ ହେଇପାରେ ସେଇଟା ତ ମୁଁ କହିପାରିବିନି, କିନ୍ତୁ କନଷ୍ଟିପେସନ୍ ହେବାର ମେନ୍ କାରଣ ହେଉଛି ଆମେ ଫାଇବର କମ୍ ଖାଉଛୁ ଆଉ ବାହାର ଜିନିଷ ବେଶୀ ଖାଉଛୁ, ଘର ଜିନିଷ ଖାଉନୁ। ପାଣି ଆଜିକାଲି ଗରମ, ଡିହାଇଡ୍ରେସନ୍ ହେଉଛି, ପାଣି କମ୍ ପିଉଛୁ ଆଉ ଫାଇବର ଯୁକ୍ତ ଜିନିଷ ଖାଉନୁ, ପରିବା ପତ୍ର ଖାଉନୁ। ସେ ମୁଁ ଜାଣିନି ଆକ୍ଚୁଆଲି ପର୍ଟିକୁଲାର ଲୋକ କ'ଣ କରୁଛନ୍ତି। ଆଉ ଆମେ ଫିଜିକାଲ୍ ଆକ୍ଟିଭିଟି ବି କମ୍ କରୁଛୁ। ଫିଜିକାଲ୍ ଆକ୍ଟିଭିଟି ନ କଲେ ଆମର ଜିଆଇ ମୋଟିଲିଟି ଗୋଟେ ଅଛି, ଯେଉଁଟା ମୋସନ୍, ତା ମୋସନ୍ ବି କମ୍ ହେଇଯିବ। ଏଇ ତିନିଟା ଜିନିଷ ଆପଣ କରନ୍ତୁ, ଯଦି ଠିକ୍ ହେଇଯାଉଛି ଠିକ୍ ହେଇଯାଉଛି, ଯଦି ଠିକ୍ ନ ହେଉଛି ତାହେଲେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଡିପାର୍ଟମେଣ୍ଟରେ ଦେଖେଇକିରି ତାକୁ ତାଙ୍କର ପରାମର୍ଶ ନେଇପାରିବେ।
ଓକେ, ଯାହା ଆମେ ବିସ୍ତୃତ ଭାବରେ ଆଲୋଚନା କରିଗଲେ, କିନ୍ତୁ ଟ୍ରିଟମେଣ୍ଟ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ ରହୁଛି, ଟ୍ରିଟମେଣ୍ଟ କ୍ୟାନ୍ସର କେମିତି କରାଯାଏ? ଏବେକା ଡେଟ୍ରେ ବର୍ତ୍ତମାନ ସବୁ ଅତ୍ୟାଧୁନିକ ହୋଇଗଲାଣି, ତ କ'ଣ କ'ଣ ଟ୍ରିଟମେଣ୍ଟ ବ୍ୟବସ୍ଥା ରହିଛି? ଏବଂ ଶେଷରେ ଯଦି ଆମେ କହିବା କି ସମସ୍ତଙ୍କ ମନରେ ଇଏ ଗୋଟେ ପ୍ରଶ୍ନ ମଧ୍ୟ ଥାଏ କି is cancer କ୍ୟୁରେବୁଲ୍ କମ୍ପ୍ଲିଟଲି? ଇଏ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ। ତ ଏ ବାବଦରେ ଆପଣ କ'ଣ କହିବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ସେଇ ପାଇଁ ଆକ୍ଚୁଆଲି ସବୁବେଳେ ଷ୍ଟ୍ରେସ୍ ଦିଏ ପ୍ରିଭେଣ୍ଟେବଲ୍, ପ୍ରିଭେନ୍ସନ୍ ପାର୍ଟ ଉପରେ ଆଉ ଅର୍ଲି ଡିଟେକ୍ସନ୍। ଅର୍ଲି ଡିଟେକ୍ସନ୍ ହେଉଛି ଆମର ଯେଉଁଟା କମନ୍ କ୍ୟାନ୍ସର ହେଲା ମୁହଁ। ଆମେ ସବୁଦିନ ନିଜ ନିଜ ମୁହଁକୁ କେତେଥର ଦେଖୁଛୁ, କିନ୍ତୁ ଯେତିକି ସେତିକି ଥର ଦେଖିଲା ଭିତରେ ବି କେବେ ଆମେ ଚେଷ୍ଟା କରୁ ଯେ ପାଟିଟାକୁ କେବଳ ଖୋଲିକିରି ଥରଟେ ଦେଖିଦେଉ। ଆଉ ଆମର ବ୍ରେଷ୍ଟ ହେଲା, ସର୍ଭାଇକାଲ ହେଲା, ସର୍ଭିକ୍ସ, ଏଗୁଡ଼ା ହେଲା ଆମର ମେଜର କ୍ୟାନ୍ସର ସ୍ପେକ୍ଟ୍ରମ୍, ଯେଉଁଗୁଡ଼ା କି ଦେଖି ହେବ, ଛୁଇଁ ହେବ, ଆଉ ତାକୁ ଅର୍ଲି ଡିଟେକ୍ସନ୍ କରିହେବ। ଆମେ ସେତିକି ହିଁ କରୁନୁ। ସୋ ପ୍ରଥମ ହେଲା ପ୍ରିଭେନ୍ସନ୍, ସେକେଣ୍ଡ ହେଲା ଅର୍ଲି ଡିଟେକ୍ସନ୍। ଅର୍ଲି ଡିଟେକ୍ସନ୍ରେ ଯଦି ଆମେ ପେସେଣ୍ଟକୁ ଷ୍ଟେଜ୍ 1, ଷ୍ଟେଜ୍ 2ରେ ପାଇବା, କ୍ୟୁରେବୁଲ୍। କିଛି ଡରିବାର କିଛି କାରଣ ନାହିଁ, ନିଶ୍ଚୟ ପେସେଣ୍ଟ କ୍ୟୁର୍ ହେଇଯିବ। ଆଉ ତାକୁ ଆମେ ଯେମିତି କହିଲେ ମ୍ୟାଡ଼ାମ୍, ଆମର ସର୍ଭାଇଭର ଡେ, କ୍ୟାନ୍ସର ସର୍ଭାଇଭର ଡେ, ସେଇ ପାଇଁ ତ ବଞ୍ଚୁଛନ୍ତି କିଛି ପେସେଣ୍ଟ। ତାପରେ ରହିଲା ଷ୍ଟେଜ୍ 3, ଷ୍ଟେଜ୍ 4। ଷ୍ଟେଜ୍ 3ରେ ସବୁ ରୋଗ ତ କ୍ୟୁର୍ ହେଇପାରିବନି, କିନ୍ତୁ ତା ଭିତରୁ ବି 70% ଡିଜିଜ୍ କ୍ୟୁର୍ ହେଇପାରିବ। ଷ୍ଟେଜ୍ 4 ହେଇଗଲେ, ଯେଉଁଟାକୁ ଆମେ ମେଟାଷ୍ଟାଟିକ୍ ଡିଜିଜ୍ କହୁଛୁ, ଯଦି ଗୋଟେ ସିଷ୍ଟମରୁ ହେଇଯାଇକି ଆଉ ଗୋଟେ ସିଷ୍ଟମରେ ପହଞ୍ଚିଗଲା ଷ୍ଟେଜ୍ 4, ସେଇଟା ଆଉ କ୍ୟୁର୍ ହେଇପାରିବନି। ସେତେବେଳେ ଆସିବ ଆମର ପାଲିଏଟିଭ୍ କେୟାର ଆଉ ପେନ୍ କଣ୍ଟ୍ରୋଲ।
ଏ ପ୍ୟାଲେଟିଭ୍ କେୟାର ବିଷୟରେ ଆମକୁ ଟିକେ ସଂକ୍ଷେପରେ, ସମୟ କମ୍ ଅଛି ଆମ ପାଖରେ, ସଂକ୍ଷେପରେ ଆମେ ଟିକେ ଦର୍ଶକମାନଙ୍କୁ ଜଣାଇଦେବା।
ପାଲିଏଟିଭ୍ କେୟାର ଆମେ ଏଇ ଏଠି କହୁ, ଯେଉଁ ଜାଗାରେ actually cure is not possible, ସେଇ ଜାଗାରେ ମେନ୍ ଆମର ସିମ୍ପଟମ୍ କଣ୍ଟ୍ରୋଲ ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ଯେମିତିକି ପେନ୍ କଣ୍ଟ୍ରୋଲ ହେଲା, ଆମେ ପେନଲେସ୍ କରିବାକୁ ଚେଷ୍ଟା କରୁ। ଯଦି ବାନ୍ତି ହେଉଛି କି ଜଣ୍ଡିସ୍ ହେଇଛି, ଯାହା ଯାହା ସିମ୍ପଟମ୍ ହେଲା କେବଳ ତାକୁ ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ, କିନ୍ତୁ ଡିଜିଜ୍ ଆଉ କଣ୍ଟ୍ରୋଲ ହେଇପାରିବନି, ସେ ବଢ଼ି ଚାଲିବ।
ଏବଂ ସୁସ୍ଥ ହେବା ପରେ, କ୍ୟାନ୍ସରରୁ ସର୍ଭାଇଭ୍ କରିବା ପରେ କ'ଣ ଗୋଟେ ଲୋକ କମ୍ପ୍ଲିଟଲି ସୁସ୍ଥ ହିସାବରେ ବଞ୍ଚିପାରେ? ତାର ଯେଉଁ ଅର୍ଗାନ ଅଛି, ସେ ଅର୍ଗାନ ସମ୍ପୂର୍ଣ୍ଣ ଠିକ୍ଠାକ୍ କାମ କରିଥାଏ ନା ଆଉ କିଛି ସେଥିରେ ଡିଫେକ୍ଟ ନଜର ଆସିଥାଏ?
ଧୀରେ ଧୀରେ ଆମର ଯେଉଁ ପାଲିଏଟିଭ୍ କେୟାରଟା ଆକ୍ଚୁଆଲି ହସ୍ପିଟାଲରେ, କାରଣ ସେଟା ତ ଲମ୍ବା ଚାଲିବ, ଯେଉଁ ପର୍ଯ୍ୟନ୍ତ ପେସେଣ୍ଟ ବଞ୍ଚିଥିବ ତାର ଚାଲିବ। ସେଇଟା ଆମେ ଧୀରେ ଧୀରେ ହୋମ୍ କେୟାର ଆଡ଼କୁ ଆମେ ପ୍ରୋଗ୍ରେସ୍ କରୁଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବି ଧୀରେ ଧୀରେ ଏବେ ଚେଷ୍ଟା କରୁଛି, ଆମେ ଡାକ୍ତର ବି ଚେଷ୍ଟା କରୁଛନ୍ତି। ସେଇଟା ଆକ୍ଚୁଆଲି ପେସେଣ୍ଟକୁ ଯାଇକରି, ଘରେ ଯାଇକରି ଡାକ୍ତର କିମ୍ବା କମ୍ପାଉଣ୍ଡର ଯେତେବେଳେ, ନର୍ସ ଯେତେବେଳେ ଯାହା ଦରକାର ହେବ ସେଟା କରିପାରିବେ। ଆଉ ଏବେ ଆମର ଇଏ କନସେପ୍ଟ ବି ଆସିଲାଣି, ଭୁବନେଶ୍ୱର ବି ଆସିଲାଣି, ଦୁଇ ତିନି ଜାଗାରେ ପାଲିଏଟିଭ୍ କେୟାର ସେଣ୍ଟର ବି ବନିଲାଣି। ସେମାନେ ବି ସେଠି ପେସେଣ୍ଟମାନଙ୍କର କେୟାର ନେଇପାରୁଛନ୍ତି। ବାକି ରହିଲା ଆମର କ୍ୟାନ୍ସର ସର୍ଭାଇଭର। କ୍ୟାନ୍ସର ସର୍ଭାଇଭର ଭିତରେ ଆମେ ଚେଷ୍ଟା କରୁଛୁ, ଆଗରୁ କ'ଣ କ୍ୟାନ୍ସର ହେଲା, ଟ୍ରିଟମେଣ୍ଟ କରିକି ଆମେ ହାତ କାଟି ଦେଉଥିଲୁ, ଅର୍ଗାନ ପୁରା କାଟି ଦେଉଥିଲୁ। ଆଜିକାଲି ଆମେ ଅର୍ଗାନ ପ୍ରିଜର୍ଭେସନ୍ ଉପରେ ବେଶୀ ଷ୍ଟ୍ରେସ୍ ଦେଉଛୁ। ସେଇ ପାଇଁ ଡିପେଣ୍ଡ କରୁଛି ଅର୍ଗାନ, କେଉଁ ଅର୍ଗାନ କ'ଣ ଟ୍ରିଟମେଣ୍ଟ ହେଇଛି, ସେଇ ଅନୁସାରେ ଆମେ କେମିତି ତାଙ୍କୁ ହେଲ୍ପ କରିବୁ, ପ୍ରୋସ୍ଥେସିସ୍ ଦେବୁ କି ଆଉ କ'ଣ କ'ଣ ହେଲ୍ପ ଦେଇକରି ତାଙ୍କୁ ଭଏସ୍ ହେଲ୍ପ ହେଲା କିମ୍ବା ଲିମ୍ବ ହେଲା, ଆମେ କରିକିରି ତାକୁ କରିବୁ।
ନିଶ୍ଚିତ ଭାବରେ। ଟେକ୍ନିକାଲି ଆମେ ଯଦି ଦେଖିବା, ବର୍ତ୍ତମାନ ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ବାହାରିଲାଣି, କିନ୍ତୁ ଲୋକମାନଙ୍କୁ ଏ ଦିଗରେ ସଚେତନ ହେବା ପାଇଁ ପଡ଼ିବ ଏବଂ ସର୍ବୋପରି ଯାହା ଆପଣ କହିଲେ କି ଲାଇଫଷ୍ଟାଇଲରେ ଆମକୁ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ ଏବଂ ଟବାକୋ, ନୋ ଟବାକୋ କହିବାକୁ ମଧ୍ୟ ପଡ଼ିବ ସବୁଦିନ ପାଇଁ। ଏହା କଲେ ହିଁ ଆମେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଦିଲ୍ଲୀପ କୁମାର ପରିଡ଼ା ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ସରିଛି, ଡକ୍ଟରକୁ ଏଠି ରଖିବା। ନମସ୍କାର।